ବାଇଟ୍ କରିଦେଲା ସାଙ୍ଗମାନେ, ବାଇଟ୍ କରିଦେଲା ତ ସାଙ୍ଗମାନେ, ବଡ଼ଟା ଅଛି।
ସାଙ୍ଗମାନେ, ଦୌଡ଼ିବା ପାଇଁ ରେଡି। ଏଇ ସେ ଗୋଟେ ଲଗେଇ ଦେଇଛି ମୁଁ ହାଲୋ।
ସବୁ ଠିକ୍ ଅଛି।
ସନାଇ ଗୋଟେ ଲଗେଇ ଦେଇଛି, କହୁଛି ଶାଳଟା।
ଓଇ, ଓଇ। ଏବେ ଚାଲିଲୁ ଫିସିଂ କରିବା ପାଇଁ। ତ ସାଙ୍ଗମାନେ, ଦେଖିପାରୁଥିବେ ଆମର କୁଶଭଦ୍ରା ରିଭର।
କେଡେ ବଡ଼ ମାଛ!
ସାଙ୍ଗମାନେ, ଦେଖିପାରୁଥିବେ ଅଣ୍ଡା ଫ୍ରଗ୍। ତ ସାଙ୍ଗମାନେ, ସାଇଜ୍ ଦେଖିପାରୁଥିବେ, ସାଇଜ୍ ପୁରା ଖତରନାକ ସାଇଜ୍ ଅଛି। ବାଇଟ୍ ମିଳିଲା। ତ ସାଙ୍ଗମାନେ, ମେସୋରେ ଫ୍ରଗ୍ ମିଳୁଛି। ତ ସାଙ୍ଗମାନେ, ଆଜି ସାଇ ଆସୁଛି ଘରଟିକି। ତ ସାଇର ମୋର ଆଜି ସ୍ନେକ୍ ହେଡ୍ ଫିସିଂ କରିବା ପାଇଁ ଯିବୁ ଗୋଟେ ନୂଆ ସ୍ପଟ୍କୁ। କୋବ୍ରା ସ୍ନେକ୍ ହେଡ୍ ଫିସିଂ କରିବା ପାଇଁ ଯିବୁ, କାହିଁକିନା ଏବେ ନଦୀରେ ପାଣି ପୁରା ଫୁଲ୍, ଜାଣିଥିବେ ଆପଣମାନେ। ଆପଣଙ୍କ ଏରିଆରେ ବି ନଦୀରେ ପାଣି ଫୁଲ୍ ଥିବ, କିଛି କରିହେବନି। ତ ଏବେ ଆମେ ହ୍ରଦକୁ ଯିବୁ। ହ୍ରଦକୁ ଯିବୁ ଯେ ଗୋଟେ ନୂଆ ହ୍ରଦକୁ ଯିବୁ, ସେ ହ୍ରଦକୁ ଯିବୁନୁ, ଆଉ ଗୋଟେ ନୂଆ ହ୍ରଦକୁ ଯିବୁ। ତ ସାଇ ଏବେ ଆସୁଛି, ଦେଖିବା ସାଇ କେତେବେଳେ ଆସୁଛି। ଆଜି ଅଣ୍ଡା ଫ୍ରଗ୍ରେ ଫିସିଂ ହେବ। ଯେଉଁ ବ୍ଲାକ୍ କଲର୍ ଅଣ୍ଡା ଫ୍ରଗ୍ ଆଣିଥିଲି, ତ ଆଜି ସେଥିରେ ଫିସିଂ ହେବ। ତ ଆଜି ଅଣ୍ଡା ଫ୍ରଗ୍ରେ ଆଟାକ୍ କ'ଣ ମିଳିବ, ବଢ଼ିଆ ମିଳିବ ମୋତେ ଲାଗୁଛି। ଚାଲନ୍ତୁ, ସାଇ ଆସିଲେ ଯିବା। ମାନେ ସାଇ ଆସିଗଲା। ସାଇ ତାର ନୂଆ ରଡ୍ ଆଉ ରିଲ୍ ନେଇକି ଆସିଲା ହାରି। ଦେଇପାରୁଥିବେ ସେଟଅପ୍ କ'ଣ ଲଗେଇଛି। ଏଲୋ ବିଜି 4000 ସିରିଜ ପାଇଜାର 9। ବାପା ତାକୁ କୁକୁର ଭିଡ଼ି ପାରୁନାହାନ୍ତି। କେତେ ବଳ ରଖିଛି, ପ୍ରବଳ ବଳ ରଖିଛି କୁକୁର। ପାଇଜାର 9। ଆଉ ଏଇଟା କି ଫ୍ରଗ୍ରେ?
ଅଣ୍ଡା ଫ୍ରଗ୍।
ଅଣ୍ଡା ଫ୍ରଗ୍, ଆଙ୍ଗଲର ମାଷ୍ଟର ଫ୍ରଗ୍। ମୋ ସେଟଅପ୍ ଏଠି ଥୁଆ ହେଇଛି। ମୋ ସେଟଅପ୍ରେ ଏଇଟା ମେସିନ୍ଟା ଲାଗିବ ଏଇନା ଆମ ରାଜା। ତ ସାମାନେ, ସାଇ ଏବେ ଗାଡ଼ି ଷ୍ଟାର୍ଟ କରିଦେଲା। ଏବେ ଚାଲିଲୁ ଫିସିଂ କରିବା ପାଇଁ। ଚାଲ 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 ଚାଲ। Tata tata, bye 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 ର। ଟାଟା, ବାଏ ବାଏ, ଟାଟା ଓ ବାଏ ବାଏ, ଟାଟା। ସାମାନେ, ଏବେ ଆମେ ଚାଲିଲୁ ସାଇର ମୋର ଫିସିଂ କରିବା ପାଇଁ। ଆମେ ପେଟ୍ରୋଲ ପମ୍ପ ଆସିଗଲୁ, ପେଟ୍ରୋଲ ଟିକେ ମରାଗଲା। ପେଟ୍ରୋଲ ମରା ହେଇଗଲା, ଏବେ ଯିବା। ତ ସାମାନେ, ଦେଖିପାରୁଥିବେ ଆମର କୁଶଭଦ୍ରା ରିଭର ଯୋଉଠି ଅଲଗା ହେଇଛି କୁଆଖାଇରୁ। ଏପଟେ କୁଆଖାଇ ରହିବ, ତ ଏପଟେ କୁଶଭଦ୍ରା ବ୍ରିଜ ତଳେ ଯାଇକି ଯାଇଛି। ଦେଖିପାରୁଥିବେ, ଏପଟେ ଯାଇଛି କୁଶଭଦ୍ରା, ଏଇଠୁ ଆରମ୍ଭ ହେଇଛି। ତ ରାଜପଥଟା ଦେଖିପାରୁଥିବେ, ପୁରା ମସ୍ତ ଭ୍ୟୁ ଦେଖାଯାଉଛି। ଆଉ ସେଇଟା ହେଲା ଆମ ହଂସପାଳ ବ୍ରିଜ। ହଂସପାଳ ବ୍ରିଜ ସେଇଟା ଆରଟା ଯୋଉଟା ଯାଉଛି ଗାଡ଼ି ଫାଡ଼ି। ତ ପାଣି ଗୋଳି ପାଣି ଚାଲିଛି। ମାନେ ପାଖରେ ଗୋଟେ ସ୍ପଟଟା ଦେଖିଲୁ, ଏ କିଆ ବୁଦା ସାଇଡ଼ରେ ଗୋଟେ ସ୍ପଟଟା ଅଛି। ତ ଏବେ ଯିବୁ, ସାଇର ମୋର ସେଠି ଖେଳ କରିବୁ। ସେଠି ଦେଖିବା ଶେଉଳ ଖାଉଛନ୍ତି ନା ନାହିଁ। ଏଠି ଶେଉଳ ଥିବେ ମୋତେ ଲାଗୁଛି, କାହିଁକିନା ଏଠି ଆମେ ଶେଉଳ ଧରିଛୁ ଆଗରୁ। ଦେଖାଯାଉ କ'ଣ ହେଉଛି। ତ ସାଙ୍ଗମାନେ, ଏବେ ଆମେ ଚାଲିଲୁ ଆଉ ଗୋଟେ ସ୍ପଟ୍, ବଢ଼ିଆ ସ୍ପଟ୍, ଶେଉଳ ସ୍ପଟ୍ ଯାଉଛୁ। ଦେଖାଯାଉ। ବର୍ଷା ଏତେ ଜୋରେ ପକଉଛି ଯେ ଆମେ ସାଇର ମୋର ଗୋଟେ ଗଛ ତଳେ ଆସି ଛିଡ଼ା ହେଇଗଲୁ। ଝାମ୍ପୁଲା ଗଛଟା ହେଇଛି, ତା ତଳେ ଆସି ଛିଡ଼ା ହେଇଗଲୁ। ଯେତେ ବର୍ଷା କେତେ ଜୋରେ କାଚୁଛି, ବର୍ଷା ମାନେ ଭୟଙ୍କର କାଚୁଛି ବର୍ଷା। ତ ଆମେ ଗଛ ତଳେ ଗୋଟେ ଛିଡ଼ା ହେଲୁ। ଘର ଫର ଏଇଠି ଅଛି ଏଇଠି, କିନ୍ତୁ ବର୍ଷା ପାଣି ପଡ଼ୁନି ବହୁତ, ମାନେ ଝାମ୍ପୁଲା ଗଛଟା ହେଇଛି। ତ ଦେଖିବା, ବର୍ଷା ଟିକେ ଛାଡ଼ୁ, ତାପରେ ଫିସିଂ କରିବା।
ସାମାନେ ଗୋଟେ ମାଛ ଗୋଡ଼େଇକି ଯାଉଛି। ତ ସାମାନେ ଗୋଟେ ମାଛ ଗୋଡ଼େଇକି ଯାଉଛି। ଏଇଭଳିଆ ସ୍ପଟ୍ରେ ମାଛ ଗୋଟେ ଗୋଡ଼େଇକି ଆଇଲା, ବଢ଼ିଆ ସ୍ପଟ୍ରେ। ଦେଖିବା ବାଇଟ୍ କରୁଛି ନା ନାହିଁ। ବାଇଟ୍ କରିଦେବ ମୋତେ। ବାଇଟ୍ କରିଦେଲା ସାଙ୍ଗମାନେ। ସାଙ୍ଗମାନେ, ବାଇଟ୍ କରିଦେଲା। ତ ସାଙ୍ଗମାନେ, ବଡ଼ଟା ଅଛି। ସାଙ୍ଗମାନେ, ବଡ଼ଟା। ଏ ସାଙ୍ଗମାନେ, ଖସିଗଲା, ଖସିଗଲା। ତ ସାଇ ସେଠି ଛିଡ଼ା ହେଇ ଦେଖୁଛି, ମାଛଟା ଖସିଗଲା, ବଡ଼ ମାଛଟା ଲାଗିଥିଲା। ତ ସାଙ୍ଗମାନେ, ଏଠି ତ ଯାହା ଖେଳ ହେଲା ହେଲା, ଏଠୁ ଖସିଗଲା ଗୋଟେ ମାଛ। ଏବେ ଯିବା ଆଉ ଗୋଟେ ସ୍ପଟ୍କୁ, ନୂଆ ସ୍ପଟ୍କୁ। ଚାଲନ୍ତୁ ଯିବା। ତ ସାଙ୍ଗମାନେ, ସାଇର ମୋର ଗୋଟେ ହୋଟେଲରେ ବସିଗଲୁ ଖାଇବା ପାଇଁ। ମୋର ଆସିଗଲା ସାଧା, ସାଇର ଆଇଁଷ। ସାଇର ଆସିନି ଏପର୍ଯ୍ୟନ୍ତ। ସାଧା ଆଇଟମ୍ କ'ଣ ଅଛି ଦେଖିପାରୁଥିବେ। ଆମର ଭାତ, ପ୍ଲେନ୍ ଡାଲି, ଆଳୁ ଭଜା, ଆଉ ଗୋଟେ କ'ଣ ତରକାରୀ ଅଛି, ଆଉ ଆଳୁ ଭର୍ତ୍ତା, ପାମ୍ପଡ଼। ସାଇର ଦେଖିବା କ'ଣ ଆସୁଛି। ତ ସାଙ୍ଗମାନେ, ସାଇର ଆସିଗଲା ମାଛ, ପାମ୍ପଡ଼, ଆଳୁ ଭର୍ତ୍ତା, ଡାଲି, ଭଜା, ଭାତ। ଏ ଖାବେ ଫୋନ୍। ସାଇ ତାହେଲେ ଖାଇବା ଆରମ୍ଭ କରିଦେଲା। ସବୁ ଖାଇକି ବତା କ'ଣ କେମିତି ଟେଷ୍ଟ କ'ଣ ଅଛି, ସବୁ ଖାଇକି କହ। ମାଛ ବଢ଼ିଆ ଅଛି, ସବୁ ଠିକ୍ ଅଛି, ମୋର ବି ବଢ଼ିଆ ଅଛି। ତ ସାମାନେ, ଖାଇବାଟା ବି ବଢ଼ିଆ ହେଇଛି, ଟେଷ୍ଟ ଲାଗୁଛି ଖାଇବାଟା, ପୁରା ରେଡ଼ି ଲାଗୁଛି। ସାଧା ଆଇଟମ୍ଟା ପୁରା ରେଡ଼ି ଲାଗୁଛି। ତ ସାମାନେ, ମୋର ଖାଇବା ଏବେ ସରିଗଲା, ଖତମ ହେଇଗଲାଣି, ପାଖାପାଖି ଖତମ ହେଇଗଲାଣି। ସାଇର ବି ସରିଗଲାଣି, ସାଇର ବି ସରିଗଲାଣି। ତ ଜଲ୍ଦି ଜଲ୍ଦି ଖାଇଦେବା, ଫିସିଂ ପାଇଁ ଯିବା। ତ ସାଙ୍ଗମାନେ, ଏବେ ଖିଆ ପିଆ କମ୍ପ୍ଲିଟ୍। ଏବେ ଚାଲିଲୁ ସାଇର ମୋର ଶିକାର କରିବା ପାଇଁ। ତ ସାଙ୍ଗମାନେ, ସାଇ ଗୋଟେ ମାଛଟା ଦେଖିଦେଇଛି, ତ ତାପରେ ପକେଇଲା। ଦେଖିବା ସେ ମାଛଟା ବାଇଟ୍ କରୁଛି ନା ନାହିଁ। ହଁ, ଆଇଲା, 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 ଆଇଥିଲା, ଆଇଥିଲା। ସେଇଠି ଆଣେ ନା, ଘୋଷାଡ଼ିକି ଆଣେ ନା, ସେଇଠି ଖାଲି ଖାପୁ ଖାପୁ କରା। ଆଇଥିଲା, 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 ଆଇଥିଲା। ମାଛ ଗୋଡ଼େଇକି ଯାଉଛି, ବାଡ଼ଉନି ମାନେ ଖାପୁ ଖାପୁ କରିବୁ।
ଡରିଗଲା।
ତ ସାଙ୍ଗମାନେ, ଆମେ ସାଇର ମୋର ଆସିଗଲୁ ଗୋଟେ ନୂଆ ସ୍ପଟ୍କୁ। ସାଇ ସେ ପଥର ଉପରେ ଚଢ଼ିକି ମାରୁଛି। ଗୋଟେ ମାଛ ଗୋଡ଼େଇଥିଲା, ବାଡ଼େଇଲାନି। ତ ଦେଖିବା ଏଠି କ'ଣ ବାଇଟ୍ ମିଳୁଛି। ଏଠି ଲାଗୁଛି ବାଇଟ୍ ମିଳିବ, କାହିଁକିନା ପଥର ପଥର ପ୍ଲଟିଂ ଭିତରେ ସବୁ ପାଣି ପଶିଛି। ଆଉ ଦେଖାଯାଉ କ'ଣ ହେଉଛି ଆଜି। ସାମାନ ନେଇସାରିଛି। ଭଲ ସାଇଜ୍ର ଅଛି। ବଢ଼ିଆ ସାଇଜ୍ର ଅଛି, ଜଲ୍ଦି ରଖିବାକୁ ପଡ଼ିବ ଜାଲିରେ। ଜାଲିଟା ବି ସାଥିରେ ନେଇକି ଆସିଥିଲି।
ମାନେ ଲୁହା ବ୍ରିଜ୍ ଉପରକୁ ମୁଁ ବହୁତ ଦିନ ପରେ ଆସିଛି। ତ ଏଇଭଳି ବାଟରେ ପଡ଼ିଲା, କାହିଁକିନା ମୁଁ ଏଠି ବାଳିଆ ଫାଳିଆ ମାରେ, ଭଲ ବାଳିଆ ମାରେ ଏଠି, ଭଲ ବାଳିଆ ଲାଗନ୍ତି। ଏବେ ତ କେନାଲରେ ପୁରା ପାଣି କମ୍ ଅଛି, କିନ୍ତୁ ପାଣି ଫାଣି ଚାଲେ ସେତେବେଳେ ମୁଁ ଭଲ ବାଳିଆ ମାରେ ଏଇ ଜାଗାରୁ। ଆଉ ଏବେ ଏଠି କିଛି ଭାଇମାନେ ପକାଉଛନ୍ତି, ଦେଖିପାରୁଥିବେ, 4-5 ଜଣ ଭାଇମାନେ ପକାଉଛନ୍ତି। ରୋହି ପାଇଁ ପକାଉଛ ନା ଜିଆଁ ଥୋପ ପକାଉଛ?
କୁଟା।
କୁଟା ବାଳିଆ ଧରିଥିଲ ଏବେ କହୁଛୁ ନା କେଡ଼େ ବଡ଼? ତ ବ୍ରିଜ୍ ଉପରେ ଭାଇଙ୍କର ଗୋଟେ କ'ଣ ଲାଗିଯାଇଛି। ଭାଇ ଆମ ଚ୍ୟାନେଲ୍ ବି ସବସ୍କ୍ରାଇବ୍ କରିଛନ୍ତି। କିଛି ତ ଗୋଟେ ଲାଗିଛି ଭାଇଙ୍କର। ହଉ ହଉ, ଛୋଟଟା ଆଉ ସେ ଛୋଟ ମାଛରେ ବି ଭାଇ ଖେଳ। ଭାଇଙ୍କର ଲାଗିଛି ଗୋଟେ ଛୋଟ ମାଛଟେ। ଯାହା ବ୍ରିଜ୍ ଉପରେ ଭାଇ ଗୋଟେ ମାଛଟା ଧରି ପକେଇଲେ। ଭାଇ ଏଠୁ ପ୍ରବଳ ରୋହି ଧରିଛନ୍ତି, ରୋହି ପ୍ରବଳ ଏଇ ବ୍ରିଜ୍ ଉପରୁ ଧରିଛନ୍ତି। ମୁଁ ଏଠୁ ବାଳିଆ କିନ୍ତୁ ମାରେ ଭଲ। ନା ନା, କେରାଣ୍ଡି ନୁହଁ, ଜଲାଟା, ଜଲା ମାର୍କେନ୍ଦିଟା ବୋଧେ। ହଁ, ମାର୍କେନ୍ଦିଟା ଭଲ ମାଛଟା ବା। ନା, ଆରେ ହେ, ଏଇଟା କ'ଣଟା? କେରାଣ୍ଡି, ସେରେଣା ଛୁଆ, ସେରେଣା ଛୁଆ ଭାଇଙ୍କର ଗୋଟେ ପଡ଼ିଯାଇଛି। ରେଡି ଭାଇ। ଜିଆଁ ଥୋପରେ ରୋହି ଧର ନା ଅଟା ଥୋପରେ?
ସେଇ ଜିଆଁ ଥୋପ ନା, ସବୁ ମିଶା ହେଇଛି, ମହଲ ଫଳ ମିଶିକି ଘାଣ୍ଟି।
ହଁ ହଁ, ଜାଣିଲି, ବୁଝିଲି ବୁଝିଲି ଭାଇଙ୍କର।
ଏଇଥିରେ ବି ଚାରି, ମାନେ କ'ଣ ଚାରି ଉଠୁଛି।
ମାନେ?
4 କିଲୋ ଉଠୁଛି ଏଇ କଣ୍ଟାରେ।
କଣ୍ଟା ତ ଷ୍ଟିଲ୍ କଣ୍ଟାଟି, ଷ୍ଟିଲ୍ କଣ୍ଟା ତ ସବୁ ଉଠିବ। ଇଏ କଣ୍ଟାଟି ଉଠିବ ସବୁ।
ଏଇଟା ଦେଖିବାକୁ।
ସାଙ୍ଗମାନେ, ଦୌଡ଼ିବା ପାଇଁ ରେଡି। ଏଇ ସେ ଗୋଟେ ଲଗେଇ ଦେଇଛି ମାଲ କି ବଡ଼ ମା ବଡ଼। ସାଙ୍ଗମାନେ, ବଡ଼ ମାଛ। ସାଙ୍ଗମାନେ, ବଡ଼ ମାଛ। ସାଙ୍ଗମାନେ, ବଡ଼ ମାଛ। ସାଙ୍ଗମାନେ, ସାଙ୍ଗମାନେ, ହଁ।
ବାହାରିଗଲା କିଲୋ।
ସାଙ୍ଗମାନେ, ଅନଇ ଗୋଟେ ଲଗେଇ ଦେଇଛି, କହୁଛି ଶାଳଟା କଣଟା କିରେ? ଆଣ ଆଣ, ଏଇଠିକି ଆଣେ। ଖସିଗଲା ନା କଣ ବେ? ବେ ଖସିଗଲା ବେ ଶାଳଟା। 2 କିଲୋ ହବ।
ସାଙ୍ଗ, ସାଇଜ୍ ଦେଖିପାରୁଥିବେ, ଖତରନାକ ସାଇଜ୍ ଶାଳ।
2 କିଲୋ ହବ।
ବଡ଼ ଶାଳଟା ପୁରା।
ଓ ସାଙ୍ଗ, ଦେଖିବା ତ କେଡେ ବଡ଼ ମାଛ।
ତ ସାଙ୍ଗମାନେ, ଦେଖିପାରୁଥିବେ ଅଣ୍ଡା ଫ୍ରଗ୍, ଅଣ୍ଡା ଫ୍ରଗ୍ ଆଜି କମାଲ କରିଦେଲା। ଏ ଦିନ ପକାଉଥିଲି, ମୁଁ କହୁଥିଲି ବାଇଟ୍ ମିଳୁନି, ବାଇଟ୍ ମିଳୁନି, କିନ୍ତୁ ଅଣ୍ଡା ଫ୍ରଗ୍ ବାଇଟ୍ ମିଳିଲା। ଦେଖିପାରୁଥିବେ, ପୁରା ଖତରନାକ ବାଇଟ୍ ମିଳିଲା। ଦେଖୁଛି ଆପଣମାନଙ୍କୁ।
ଗୋଡେଇକି ଆସିକି ଖାଇଲା।
ବାଇଟ୍ ଦେଖନ୍ତୁ।
ହଁ, ନାଇଁ, ଖରା ଆଜି ଏମିତି ହଉଛି।
2 କିଲୋ ପ୍ଲସ୍ ହବ ଶାଳ, 2.5 କିଲୋ ପରିକା ହବ ଶାଳ। ଅଣ୍ଡା ଫ୍ରଗ୍ରେ ବାଇଟ୍ ମିଳିଲା। ତ ସାଙ୍ଗମାନେ, ସାଇଜ୍ ଦେଖିପାରୁଥିବେ, ସାଇଜ୍ ପୁରା ଖତରନାକ ସାଇଜ୍ ଆଜି ବାଇଟ୍ ମିଳିଲା। ଏଇ ସ୍ପଟ୍ରୁ ମିଳିଲା, ଦେଖିପାରୁଥିବେ। ମାନେ ଆମେ ଆଶା କରୁନଥିଲୁ ଏଇ ସ୍ପଟ୍ରୁ ଏଇଭଳିଆ ବାଇଟ୍ ମିଳିବ। ତ ଦେଖିପାରୁଥିବେ ଭଳିଆ ବାଇଟ୍ ମିଳିଲା। ତ ସାଙ୍ଗମାନେ, ମେସୋରେ ଫ୍ରଗ୍ ମିଳୁଛି। ତ ଦେଖିଲେ, ମୁଁ 2 କିଲୋ ପ୍ଲସ୍ ଗୋଟେ ଶାଳ ମାଇଲି। ମେସୋରେ ଫ୍ରଗ୍ ମିଳୁଛି, ଅଣ୍ଡା ଫ୍ରଗ୍। ମାନେ ଆ ନାଁଟା ହେଉଛି, ଓରିଜିନାଲ୍ ନାଁ ହେଉଛି ସୁପର ଫ୍ରଗ୍ ନାଁରେ ପରିଚିତ ମେସୋରେ। ତ ସୁପର ଫ୍ରଗ୍ ସର୍ଚ୍ଚ କରିପାରିବେ ଆପଣମାନେ ମେସୋରେ, ତ ପରଚେସ୍ କରିପାରିବେ। ଯଦି ବି ସୁପର ଫ୍ରଗ୍ ନ ମିଳିଲା, ମେସୋରେ ଫ୍ରଗ୍ ମିଳିଲାନି, ଅଣ୍ଡା ଫ୍ରଗ୍ ଦେଖିନିଅନ୍ତୁ ଭଲସେ। ନାଲି ନାଲି ଆଖି, ଅଣ୍ଡା ପରୀକ୍ଷା ହେଇଛି, ବ୍ଲାକ୍ କଲର୍ ପୁରା ନାଲି ନାଲି ଆଖି। ତ ଯଦି ବି ନ ମିଳିଲା, ତ ଫ୍ଲିପକାର୍ଟରେ ମୁଁ ଲଗେଇଦେବି, ଫ୍ରଗ୍ ଲଗେଇଦେବି, ଭିଡ଼ିଓ ଉପରେ ଟ୍ୟାଗ୍ ଲଗେଇଦେବି। ତ ଆପଣମାନେ ପରଚେସ୍ କରିପାରିବେ, କିଛି ଅସୁବିଧା ନାହିଁ। ଆପଣମାନେ ୟୁଜ୍ କଲେ ହିଁ ଜାଣିପାରିବେ କଣ୍ଟାର କ୍ୱାଲିଟି କ'ଣ, କେମିତି କ'ଣ। ଆଜି ତ ମୁଁ 2 କିଲୋ ପ୍ଲସ୍ ଗୋଟେ ମାଛ ଉଠେଇଲି, ଆପଣମାନେ ଦେଖିଲେ, ଏବେ 2.5 କିଲୋ ପାଖାପାଖି ହେବ। ତ ସାଇ ସେଠି ଫିସିଂ କରୁଛି। ସାଇର ଗୋଟେ କ'ଣ ଗୋଡ଼େଇକି ଆସିଥିଲା, ଧଇଲାନି। ବଡ଼ଟା ଗୋଡ଼େଇକି ଆସିଥିଲା, ପୁରା ଫେଣ ଫେଣ କରିକି ଗଲା। ଦେଖାଯାଉ ଆଉ କ'ଣ ବାଇଟ୍ ମିଳୁଛି। ସେମାନେ ଆଜିର ଶିକାର ଦେଖିପାରୁଥିବେ, ଗୋଟେ ବଡ଼ ସାଇଜ୍ 2 କିଲୋ ପ୍ଲସ୍ ଅଛି। ଆଜିର ଶିକାର ଗୋଟେ ବଡ଼ ସାଇଜ୍ 2 କିଲୋ ପ୍ଲସ୍ ଅଛି।
ପୁରା ଖତରନାକ।
ଆଉ ଗୋଟେ ଦେଖିପାରୁଥିବେ, ଆଉ ଗୋଟେ ଛୋଟିଆଟା କିଲେ ପାଖାପାଖି ଅଛି। ଆଉ ଗୋଟେ ବଡ଼ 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 ଯୋଡ଼େ ଖସିଗଲେ ପୁରା, ମାନେ 1.5 କିଲୋ 2 କିଲୋ ପରିକା ଯୋଡ଼େ ଖସିଗଲେ। ତ ଆଜିର ଶିକାର ଏତିକି। ତ ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲଟି ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଅଲ୍ କରନ୍ତୁ ଏଇଭଳିଆ ବଡ଼ ବଡ଼ ମାଛ ଭିଡ଼ିଓ ଦେଖିବା ପାଇଁ।